ଯେତେ ବି ଆମର୍ ଚାଷୀ ଭାଇମାନେ ଅଛନ୍, ସମସ୍ତଙ୍କର ଲାଗି ହଉଛେ ଏଇ ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ। ଆର୍ ଏଇ ଭିଡ଼ିଓକୁ ଯଦି ଆପଣମାନେ ଖାମଖିଆଲି ଯଦି ନେବେ ବୋଇଲେ ଆପଣମାନେ ହିଁ ଏକା ହଇରାଣରେ ପଡ଼ବେ। ମନେ ରଖୁନ୍ ଆଜ୍ଞା, ଯଦି ଆପଣ ପରିବାରରେ ସିଏମ କିଷାନ ପଇସା ପାଉଛନ୍ କିମ୍ବା ନୂଆ କରି ଯଦି ଆପଣମାନେ ଆବେଦନ କରିଛନ୍ ବୋଇଲେ ନିହାତି ଆପଣମାନେ ଜାଣବା ନିହାତି ଜରୁରୀ। କାଁ ଯେ ବୋଇଲେ ଦେଖନ୍, ସରକାର ତରଫରୁ ବିଭିନ୍ନ ପ୍ରକାର ସୁବିଧା ମାନେ ଆପଣକେ ଦିଆଯାଉଛେ। ଆଉ ସେ ଭିତରେ ହେଲା ଆମର ଚାଷୀମାନଙ୍କ ଲାଗି ଗୋଟେ ନୂଆ ସ୍କିମ୍ ବୋଲେ ତାଙ୍କର ନାଁ ହଉଛେ ସିଏମ କିଷାନ। ଆଗରୁ ତାର ନାଁଟା ଥିଲା କାଲିଆ ଯୋଜନା। ନୂଆ ସରକାର ଆସିଲା ପରେ ସିଏମ କିଷାନ ନାଁଟା ପରିବର୍ତ୍ତନ କଲେ। ସେଥିଲାଗି ଏବେ ସରକାର ତରଫରୁ ବିଭିନ୍ନ ପ୍ରକାର ଅପଡ଼େଟ୍ ମାନେ ଏବେ ଦିଆଯାଉଛେ, ଯେନ୍ ଅପଡ଼େଟ୍ ମାନେ କି ଆମ ଚାଷୀମାନେ ଜାଣବା ନିହାତି ଜରୁରୀ। ତ ସେଥିଲାଗି ପହଲା କରି ଦେଖୁଛନ୍ ବୋଲେ ନିହାତି ଭାବରେ ଆମର ଟେକ୍ନିକାଲ ସୂର୍ଯ୍ୟ 02କେ ସବସ୍କ୍ରାଇବ୍ କରନ୍। ଆସନ୍ ଆମେ ଜାଣମା, ମେନ୍ ଟପିକ୍ ଆଲୋଚନା କର୍ମା। ଇ ଯେନ୍ ପୋର୍ଟାଲଟା ରହୁଛେ ସିଏମ କିଷାନ, ଆପଣ ନିଜର ମୋବାଇଲରେ ଲେଖନ୍ ସିଏମ କିଷାନ ଯୋଜନା ଲେଖିକରି ସର୍ଚ୍ଚ କରନ୍। ସର୍ଚ୍ଚ କଲା ପରେ ଆପଣଙ୍କର ଡେବ୍ରି ସେଟ୍ରେ ଦେଖନ୍, ଇନେ ଲେଖା ହେଇଥିବା ସିଏମ କିଷାନ ଲେଖା ହେଉଥିବା ଦେଖନ୍, ଇନେ ଆପଣମାନେ ସିଲେକ୍ଟ କରିବେ। ଇନେ ସିଲେକ୍ଟ କଲା ପରେ ଦେଖନ୍, ଆପଣଙ୍କର ଖାଇ ସେଟ୍ରେ ଲେଖା ହେଉଥିବା ସ୍ଥିତି ଯାଞ୍ଚ କରନ୍ତୁ, ଇ ଜାଗାରେ ଆପଣମାନେ ସିଲେକ୍ଟ କରିବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ପହିଲା ଅପସନ୍ଟେ ରହୁଛେ ଆପଣଙ୍କର ଚେକ୍ your status, ଯେନ୍ଟାକି ଆପଣଙ୍କର ଆଧାର ନମ୍ବର ଦେବେ। ତାପରେ ଏଣ୍ଟର କ୍ୟାପଚା କୋଡ଼୍, ଇନେ ଯେନ୍ଟାକି ଆପଣ ଏଇ କ୍ୟାପଚା କୋଡ଼୍ଟା ଭରିଦେବେ। ଭରି ଦେଇ ସାରିଲା ପରେ ତଲେ ଗୋଟେ ଅପସନ୍ ଦେଉଛେ ଶୋ ଅପସନ୍, ଇନେ ଆପଣମାନେ ସିଲେକ୍ଟ କରିବେ ଆଜ୍ଞା। ଯେତେବେଲେ ଆପଣମାନେ ଚେକ୍ କରୁଛନ୍, ଆପଣଙ୍କର ସବୁ ଡିଟେଲଟା ଦେଖାବା। ପହିଲା ଅପସନ୍ଟେ application, VAW, block, district, collector, state verification, ଇ ପାଞ୍ଚଟା ଯେନ୍ଟାକି ଆପଣଙ୍କର ରହୁଛେ, ଆପଣ ଛଅଟା ଭେରିଫିକେସନ୍ ରହୁଛେ। ପହିଲା ଭେରିଫିକେସନ୍ ହେଲା ଆପଣମାନେ ନିଜେ ଆବେଦନ କରୁଛନ୍। ଦୁଇ ନମ୍ବର ହେଲା ଆପଣଙ୍କର ଗ୍ରାମର ଯେନ୍ ଭିଡବ୍ଲ୍ୟୁ ଆଜ୍ଞା ରହୁଛନ୍। ତାପରେ ହେଲା block agriculture office, district agriculture office, collector verification। ତାପରେ ସପୋଜ ଲାଷ୍ଟରେ ହେଉଛି ଆପଣମାନେ ଯେତେବେଳେ ପଇସା ପାଇସନ୍, ପଇସା ପାଇକରି ଦିନେ ଦୁଇ ଦିନ ଗଲା ପରେ ଆପଣ ଷ୍ଟେଟ୍ ଭେରିଫିକେସନ୍ ଯେନ୍ଟାକି ଆପଣଙ୍କର କମ୍ପ୍ଲିଟ୍ ହେସି ଆଜ୍ଞା। ଏ କଥା ଆପଣମାନେ ଆଗରୁ ବି ଜାଣିଛନ୍, ଯଦି ନାଇଁ ଜାଣା ବୋଲେ ଆପଣମାନେ ଜାଣି ରଖନ୍। ତ ବହୁତ ସାରା ଆମ ଚାଷୀମାନେ ଯେହେତୁ ଏବେ ନୂଆ କରି ଆବେଦନ କରିଛନ୍, ତାଙ୍କରଟା ପହିଲା ନେଲେ ଏଇ ଜାଗାରେ ଥିବା କଲେକ୍ଟର ଭେରିଫିକେସନ୍ ଯେନ୍ଟାକି ଆପଣଙ୍କର କମ୍ପ୍ଲିଟ୍ ଥିବା, ଆଉ ଷ୍ଟେଟ୍ ଭେରିଫିକେସନ୍ ଯେନ୍ଟାକି ଆପଣଙ୍କର ଏବେ ପେଣ୍ଡିଂ ଥିବା ଆଜ୍ଞା। ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକି ଦେଖନ୍। ତ ଏଇ ଯେନ୍ ସିଏମ କିଷାନ ଯୋଜନାଟା ଏଥର ଆମର ଚାଷୀମାନଙ୍କର ସୁବିଧା ଲାଗି ବହୁତ ଚାଷୀମାନେ ଯେନ୍ମାନେ କି ନିଜର ଜମି ବାଡ଼ିରେ ଭୁଲ ଭାଲ ଅପଡ଼େଟ୍ ଦେଇଛନ୍, ଆପଣଙ୍କର ଭୁଲ ଭଟକା ଯଦି କରିଛନ୍, ତ ସେ ଚାଷୀମାନଙ୍କଟା କାଇଁ କରିଦିଆଯାଉଛେ ନା, ଇ ଯେନ୍ ଡିଷ୍ଟ୍ରିକ୍ଟ ଯେନ୍ମାନେ ଆଗରୁ ସିଏମ କିଷାନ ପଇସା ପାଉଛନ୍, ଆପଣ ମନେ କରାଯାଉ ଆପଣ ଆଗରୁ 2-3 ବର୍ଷ ହେଲା କି ଚାରି, ଯେନ୍ ଦିନୁ ସିଏମ୍ ପିଏମ୍ ଆମର କାଲିଆ ଯୋଜନା ଆରମ୍ଭ ହେଲା ସେଦିନୁ ଆପଣମାନେ ପଇସା ପାଉଛନ୍ ବୋଇଲେ ଆଜ୍ଞା ନିହାତି ଟିକେ ଧ୍ୟାନ ଦିଅନ୍। ତ କାଁ ହେଇଛେ ନା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବେ ଯେତେ ବି ଆମର ଚାଷୀ ଭାଇମାନେ ରହୁଛନ୍, ତାଙ୍କର ଜମି ବାଡ଼ିର ଭୁଲ ଭାଲ ଅପଡ଼େଟ୍ ଲାଗି ତାଙ୍କରଟା ଏବେ ଯେନ୍ଟାକି ଷ୍ଟେଟ୍ ଭେରିଫିକେସନ୍ରେ ଆପଣଙ୍କର ରିଜେକ୍ଟ କରିଦିଆଯାଉଛି। ତ ମନେ ରଖନ୍, ଇନ ସମସ୍ୟାର ସମାଧାନ କରବା ଲାଗି ହେଲେ ଆପଣକେ କାଁ କରବେ ନା, ଆପଣଙ୍କର ଆଉ ଥରେ ନୂଆ କରି ଆପଣକେ ଆବେଦନ କରବାକେ ପଡ଼ବା ଆଜ୍ଞା। ମନେ ରଖନ୍, ଯଦି ଆପଣଙ୍କର ଷ୍ଟେଟ୍ ଭେରିଫିକେସନ୍ ଯଦି ରିଜେକ୍ଟ ହେଇଯାଇଛେ ବୋଲେ ଆପଣମାନେ ଆଉ ଥରେ ଆବେଦନ କରବେ। ତ କାଣା କରବେ ନା, ପହଲା ଆପଣଙ୍କର କୃଷକ ଓଡିଶା ପୋର୍ଟାଲ ଅପଡ଼େଟ୍ କରବେ, ତାପରେ ସିଏମ କିଷାନ ପୋର୍ଟାଲକେ ଯାଇକରି ଆପଣମାନେ ନୂଆ କରି ଆବେଦନ କରବେ। ଆଉ ଗୋଟେ କାଣା ହେଇଛେ, ଏବେ ବହୁତ ସାରା ଆମର ଚାଷୀମାନେ ଅଛନ୍ ଯେନ୍ମାନେ କି ନୂଆ କରି ଆବେଦନ କରିଛନ୍। ନୂଆ କରି ଯେନ୍ ଚାଷୀମାନେ ଆବେଦନ କରିଛନ୍, ତାଙ୍କର କଲେକ୍ଟର ଭେରିଫିକେସନରେ ଯେନ୍ଟାକି ରିଜେକ୍ଟ କରିଦିଆଯାଇଛି। ଆପଣ ରିଜେକ୍ଟ ଲେଖା ହେଇଥିବା କଲେକ୍ଟର ଭେରିଫିକେସନରେ। ତ ଏଇଟା ଯଦି ଲେଖିଛେ ବୋଲେ ଆପଣ ବୁଝିନେବେ ଯେ ଆପଣ ଯେନ୍ କୃଷକ ଓଡିଶା ପୋର୍ଟାଲଟା ଅପଡ଼େଟ୍ କରିଥିଲେ, ସେ ଜାଗାରେ ଆପଣଙ୍କର ଜମି ବାଡ଼ି ଯେତେବେଳେ ଆପଣ ଦେଇଛନ୍ ଅନଲାଇନ୍ କଲା ସମୟାନେ, ତ ସେ ଜାଗାରେ ଆପଣଙ୍କର ସବୁ କିଛି ଭୁଲ ଭଟକା ଅଛି। ତ ସେଥିଲାଗି ଓଡ଼ିଶା ଗଭର୍ଣ୍ଣମେଣ୍ଟ କାଇଁ କରିଛନ୍ ନା, କଲେକ୍ଟର ଅଫିସର ଯେନ୍ ରହୁଛନ୍ ସେ ଆଜ୍ଞା ମାନେ ଆପଣଙ୍କର ଭେରିଫିକେସନ୍କେ ରିଜେକ୍ଟ କରିଦେଇଛନ୍। ତ ସେଥିଲାଗି ଆପଣକେ ଆଉ ଥରେ ଆବେଦନ କରବା ଲାଗି କୁହାଯାଉଛେ। ତ ମନେ ରଖନ୍, ଯେକୌଣସି କାମଟା କରୁଛନ୍ ବୋଲେ ଆପଣ ଭଲ ଭାବରେ କରବା ଲାଗି ଚେଷ୍ଟା କରନ୍, ସଠିକ୍ ଭାବରେ ଆପଣମାନେ ଡକୁମେଣ୍ଟଟା ଫିଲ୍ଅପ୍ କରନ୍, ସଠିକ୍ ଭାବରେ ପୂରଣ କରନ୍, ଆର୍ ଯାହାଦ୍ୱାରା କି ଆପଣମାନେ ଯେତେବେଳେ ସିଏମ କିଷାନ ଆପଣଙ୍କର ଦିଆଯିବା, ସେ ସମୟ ଭିତରେ ଆପଣମାନେ ନିହାତି ପଇସାଟା ପାଇବେ। ତ ମନେ ରଖନ୍, ସିଏମ କିଷାନ ଯୋଜନାଟା ହଉଛେ ପ୍ରତ୍ୟେକ ବର୍ଷ ଚାଷୀମାନକେ ଦୁଇଥର ଦିଆଯାଉଛେ। ଗୋଟେ ହେଲା ଆପଣଙ୍କର ଅକ୍ଷୟ ତୃତୀୟା, ଆଉ ଗୋଟେ ରହିଲା ଆମର ପଶ୍ଚିମ ଓଡ଼ିଶାର ନୂଆଖାଇ। ଏ ଦୁଇଟା ଟାଇମ୍ରେ ଆମର ଚାଷୀମାନଙ୍କୁ 2-2 ହଜାର ଟଙ୍କା ଲେଖା ଦିଆଯାଉଛେ। ଆଉ ଯେନ୍ ଆଜ୍ଞା ମାନେ ଭୂମିହୀନ ଅଛନ୍, ସେମାନକେ 12,500 ଲେଖା ଦିଆଯାଉଛେ। ମନେ ରଖନ୍, 12,500 ଆପଣମାନେ ପାଇ ସାରିଲା ପରେ ଆପଣକେ ଆଉ ଟୋଟାଲ୍ ପଇସା ନେଇ ମିଲେ ନା ଆଜ୍ଞା। ଏ କଥା ଗୋଟେ ମନେ ରଖନ୍, ଯଦି ଆପଣଙ୍କର ଜମି ବାଡ଼ି ଅଛେ ବୋଲେ ଆଜ୍ଞା ନିହାତି ଭାବରେ ଚାଷୀରେ ବି ଆପଣମାନେ କନଭର୍ଟ କରିପାରବେ। ଆଉ 12,500 ପାଇ ସାରିଲେ ନ ବୋଇଲେ ଆପଣ କୃଷକ ଓଡିଶା ପୋର୍ଟାଲ ଯାଇକରି ଅପଡ଼େଟ୍ କରିବେ, ନୂଆ କରି ଆଉ ଥରେ ଆବେଦନ କଲେ ଆରାମସେ ଆପଣଙ୍କର ଚାଷୀରେ ଆପଣଙ୍କର କନଭର୍ଟ ହେବା।
ତାପରେ କାଁ କରବେ? ଆପଣଙ୍କର ଅଞ୍ଚଳର ଯେନ୍ ଭିଡବ୍ଲ୍ୟୁ ଆଜ୍ଞା ରହୁଛନ୍, ସେମାନେ ଆପଣଙ୍କର ଭେରିଫିକେସନ୍ କରବେ, ବ୍ଲକ ଭେରିଫିକେସନ୍ କରବେ, ଡିଷ୍ଟ୍ରିକ୍ଟ ଭେରିଫିକେସନ୍, କଲେକ୍ଟର ଭେରିଫିକେସନ୍, ତାପରେ ଷ୍ଟେଟ୍ ଭେରିଫିକେସନ୍ ଯେନ୍ଟାକି ଆପଣ ହେବା, ଆଉ ଆପଣମାନେ ସିଏମ କିଷାନ ପଇସାଟା ଆପଣ ଚିନ୍ତା ଭାବରେ ପାଇପାରବେ। ତ ଆଶା କରୁଛେଁ ଭିଡ଼ିଓଟି ଆପଣକେ ନିହାତି ଭାବରେ ଭଲ ଲାଗିଥିବା। ପହଲା କରି ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ କରିଥନ୍ ଆମର 2 ନମ୍ବର ଚ୍ୟାନେଲ୍କେ, କାରଣ ଆପଣମାନଙ୍କର ସପୋର୍ଟ ନିହାତି ଆମକେ ଦରକାର। ଯେତେବେଲେ ଯେକୌଣସି ଅପଡେଟ୍ ଆସୁଥିବା, ଆମେ ଆପଣଙ୍କ ଭିଡ଼ିଓ ଦ୍ୱାରା ଜଣେଇଦେମୁ, ଅତି ସୁନ୍ଦର ଭାବରେ ଆପଣମାନେ ଜାଣିପାରିବେ।